ଅତି ଜାକଜମକର ସହ ଚାଲିଛି ଜାତୀୟ ସ୍ତରୀୟ ମେଳା ଶିଶିର 24, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କାରିଗରୀମାନେ ଆସି ନିଜର ହାତ କଳା ପ୍ରଦର୍ଶନ କରୁଛନ୍ତି, ଯେଉଁଥିରେ କି ପ୍ରାୟ 4 ଷ୍ଟଲ୍ ପଡ଼ିଛି। କେବଳ ହସ୍ତଶିଳ୍ପୀ କି ହସ୍ତ ନୁହଁ, ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ଏବଂ ଖାଦ୍ୟ ମସଲା ମଧ୍ୟ ପଡ଼ିଛି। ଆସନ୍ତୁ ଦେଖିବା କାରିଗରମାନଙ୍କର ହାତର କଳା ଓ ବିଭିନ୍ନ ଲୋକଙ୍କୁ ପଚାରି ବୁଝିବା ସେମାନଙ୍କ ମନରେ କେତେ ଭରି ରହିଛି ଉତ୍ସାହ। କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି କୋରାପୁଟରୁ, ଆଉ ଆମେ ଆଜି ବୁଲିବାକୁ ଆସିଛୁ ଶିଶିର ସରସ ମେଳା। ଆଉ ମେଳାଟା ବହୁତ ବଢ଼ିଆ ହେଇଛି, ଗୀତ ବି ବାଜୁଛି, ପୁରା ଭାଇବ୍ ପୁରା ଅଛି, ଆଉ ଖାଇବା ବି ବହୁତ ଭଲ ଭଲ ଆସିଛି, ଆଉ ସବୁ ହ୍ୟାଣ୍ଡଲୁମ୍ସ ଗୁଡ଼ାକ ବି ବହୁତ ଭଲ ଆସିଛି। ଆଉ ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଆସିଛି, ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆଉ
ମୁଁ ହେମନ୍ତ କୁମାର ବେହେରା, ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକ ଥିଲି, ଇଂରାଜୀ ଶିକ୍ଷକ, ରିଟାୟାର୍ଡ।
ଏ ଯୋଉ ଶିଶିର ସରସ ମେଳା ହେଉଛି, କେତେ ଗୋଟେ ଆମ ରାଜ୍ୟ ହଉ କି ରାଜ୍ୟ ବାହାରୁ ବି ଲୋକମାନେ ଆସୁଛନ୍ତି, ବିଭିନ୍ନ ଜିନିଷ ଆମେ ଦେଖିପାରୁଛୁ, ନୂଆ ନୂଆ ଜିନିଷ ଦେଖିପାରୁଛୁ, ପୁରୁଣା ଜିନିଷ ନୂଆ ଢଙ୍ଗରେ ଆମକୁ ମିଳିବାକୁ ମିଳୁଛି।
ଆଜ୍ଞା,
କ'ଣ କହିବେ ଏ ବିଷୟରେ?
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ପ୍ରତି ଓଡ଼ିଆଙ୍କ ପାଇଁକି ବଡ଼ ଏକ୍ସପୋଜର ଗୋଟେ। ଆମେ ଜାଣୁନା ଯେ ଆମ ଓଡ଼ିଶାରେ ପୁରପଲ୍ଲୀରେ ଯେଉଁମାନେ ଆସିଛନ୍ତି, ସବୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ନେଇକରିକି ଆମ ଆଗରେ ପ୍ରସ୍ତୁତ କରିଛନ୍ତି, ସେଥିରେ ଔଷଧୀୟ ଗୁଣ ମଧ୍ୟ ଅଛି ଏବଂ ଯେଉଁଟା ପିଓରିଟି ଆଜିକାଲି ସେଇଟା ସମସ୍ତେ ଚାହାନ୍ତି ଯେ ଯେଉଁ ଟ୍ରାଇବାଲ ଏରିଆ ସବୁଠୁ ନେଗ୍ଲେକ୍ଟେଡ଼ ବୋଲି କହୁଥିଲେ, ସେଇଠି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କେନ୍ଦ୍ରରୁ ବିଭିନ୍ନ ପ୍ରକାରର ପ୍ରସ୍ତୁତି ସବୁ ମସଲା ପାଖରୁ ଆରମ୍ଭ କରିକି ଡାଲି ଜାତୀୟ ଖାଦ୍ୟ ଏବଂ ଶ୍ରୀ ଖାଦ୍ୟ ବୋଲି କୁହାଯାଉଛି, ଏ ସବୁକିଛି ଆମେ ପାଇଲୁ।
ଓଡିଶା ତଥା 26ଟି ରାଜ୍ୟର କେବଳ ହସ୍ତତନ୍ତ ଓ ହସ୍ତଶିଳ୍ପ ଲୋକମାନଙ୍କର ମନମୋହ ନାହିଁ, ଏଠି ଥିବା ସେଲ୍ଫି ପଏଣ୍ଟ ଓ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ମଧ୍ୟ ଲୋକମାନଙ୍କୁ ଖୁବ୍ ଆକର୍ଷିତ କରୁଛି। ଭୁବନେଶ୍ୱରରୁ ପିନାକୀ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦ କ୍ୱିଭର।